ଏଇଟା ମୁଇଁ କାଣା ନା ସ୍କୁଲନୁ ଆସିକରି ଏଇଟା ଦହି ପାଏନ୍ ପିଇବା ଲାଗି ଏଇଟା ଦହି ଟିକେ ବାହାର କରିଛେ। ଆଉ ଏଇଟା ଗିନା ଗୁଟେରେ ଚିନି ଦେଇ ଦେଇଛେ, ଜଲଜିରା ବି ଦେଇ ଦେଇଛେ, ଆଉ ତାକେ ଫେଟି ଦଉଛେ। ଫେଟି କରି ପାଏନ୍ ଦେଇକରି ସେନୁ ସେ ଦହି ପାଏନ୍କେ ପିଇବି। ଏନ୍ତା କଲେ କାଣା ନା ବହୁତ ବଢ଼ିଆ ଲାଗ୍ସି, ଶାନ୍ତି ବି ଲାଗ୍ସି। ପୁରା ଖରା ଯେତ୍କି ଥିଲାନ ଯେ ଦହି ପାଏନ୍ ଟିକେ ନି ପିଇଲେ ଯେ ନି ଚଲେ। ସେଥିର୍ଲାଗି ଏଥେନ୍ ସବୁବେଲେ ମୁଇଁ ଦହି ବି ରଖିଛେଁ। ଆଉ ଘର୍ ମାନେ ସେଣ୍ଟର୍ନୁ ଆସ୍ତେ ଆସ୍ତେ ମୁଇଁ ଦହି ପାଏନ୍ ଟିକେ ଯେନ୍ତା ହେଲେ ପିଇସି। ତ ଏଇଟା ଦହି ପାଏନ୍ ଦହି ଗୁଲିଦେଲି, ତାପରେ ଦହି ପାଏନ୍ ଟିକେ ପିଇବି। ସେ ଚିନି ଦେଇଥିଲେ ନା, ସେ ଗୁଲି ନି ହେଇଥିଲା, ତ ସେଟା ଫେର୍ ପିଇ ସାରିକରି ଚିନିଟା ରହିଯିସି ବେଲେ ପାଏନ୍ ଦେଇଦେସି, ଆଉ ଫେର୍ ସେଟା ହେନ୍ତା ଫେଟି ଦେଇକରି ଫେର୍ ପିଇଦେସି ହେଟା।
ହ୍ୟାଲୋ ଫ୍ରେଣ୍ଡ, ବିଥିକା ଭିଲେଜ୍ ଲାଇଫଷ୍ଟାଇଲ୍ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଆଉ ଗରମ ଯାହା ହେଲାନ, କିଛି ମାଖିକେ ବି ଇଚ୍ଛା ଲାଗବାନି। ତ ସକାଳୁ ମୁଇଁ ଏଇଟା କୁକୁଡ଼ା ଡକାନୁ ଗାଧି ପକେଇଥିଲି। ଗାଧି ଗୁଧା ମାଖି ମୁଖା କରି ପୁରା ଫୁଲ୍ ମେକଅପ୍ରେ ଯାଇଥିଲି ସ୍କୁଲ। ତ ଆସବାର୍କେ ଦେଖୁଛି ହେଟା କାଣା ହେଇଛି ଯେ। ଆଉ ଖରା ତ ଯେନ୍ ଦଉଛେ, ଦହି ପିଇବା ଜରୁରୀ ଏ, ସେଥିର୍ଲାଗି ଦହି ପାଣି ଟିକେ ପିଇଲି। ଆଉ ଏଖେନ୍ କାଣା ହେଇଛି ନା, ମୋର୍ ବେଟା ଗୁପଚୁପ୍ ଆଣିଛି, ତ ଗୁପଚୁପ୍ ଟିକେ ଖାଇବାର ଅଛି। ଦେଖି ପକଉନ୍ ଗୁପଚୁପଟା କେନ୍ତା ଦିଶୁଛେ। ଗୁପଚୁପ୍ ପାଣି, ତାର ମସଲା ଆଉ ଗୁପଚୁପ୍। ଆଉ ତ ଚଲୁନ୍ ଆଜ୍ ଗୁପଚୁପ୍ ଖାଏମା। ଖାଇବା ଷ୍ଟାର୍ଟ କରୁ।
କ୍ୟାମେରାଟା।
ଆଉ ଦିନେ ଆନମା, ଗୁପଚୁପ୍ ନିଜେ ବନାମା ଆଉ କମ୍ପିଟିସନ୍
ପାପଡ଼ି କିଣି ଆନବ, ଛାଣବ ହେଲେ ବଲ।
ହୁଁ।
ସେଟା
କେନ୍ତା ବନେଇ ଭଲ ଲାଗ୍ସି।
ଗୁପଚୁପ୍ ପାପଡ଼ ଅଛି। ନାଇଁ, ଗୁପଚୁପ୍ ପାପଡ଼ ବି ଅଛି। ଏ ସରି, ଆମର ଅଟା ବନାମା ହେଲେ କହ।
ଅଟା।
ଖରା ଖରା।
ଦହି ପାଣି ଟିକେ ଦେମା କେ? ତୁ ଖାଉନି, ତୋର ମା ତତେ ଗୁରସ୍ ଦେଇନି।
ତମେ ତ ଦେଇଛ।
ଗୁରସ୍ ଦହିଟା କାଣା ଗୁରସ୍ ହେ?
କାଁଟେ?
ହଁ ଯେ, ଦହି ଗୁରସ୍ ସେନ ବନା ଅଛି କିନ୍ତୁ।
କେନ ହେଟା ବନା ହେଇଛି?
ଦହି ନୁ ସେ ଗୁରସ୍ ନୁ।
ଆଉ
ଲୁଣ ଲାଗବା।
ଯେ ତ ସେ ଲୁଣ।
ଛୁଆ ଆମର୍ ଭକୁଆ ଲେଖେ କଥା ଲାଗୁଛେ।
ଜିରା ଗୁଣ୍ଡ ଟିକେ।
କହୁଛି କାଣା ନା ଦହିଟା କାଣା ଗୁରସ୍ରୁ ବନା ହେଇଛେ। ଆରେ ଦହିଟା ଗୁରସ୍ରୁ ତ ବନା ହେଇସି। ପାଗଲଟା ଛୁଆଟା ମୋର୍, କିଛି ଜାନେନି।
ସାଇଡ୍ ଜିରା ପାଉଡର ଅଛି।
ରାଗ ନି ବନେଇ ଗୋ। ଲୋକରା ଖାଉଲେ କି ନାଇଁ ବୋଲେ ଗୁଟେ ପରେ ଗୁଟେ ଏଇଠି ଦେବ, ରୁହ ଟିକେ।
ତ ଗୁପଚୁପ୍ ପାଣିରେ ବି ଏଇଟା ଆମେ ଜଲଜିରା ମିଶେଇ ଦେଇଛେ, ଆଉ ମସଲାରେ ବି ଜଲଜିରା ଦେଇଛେ। ଆଉ ଜଲଜିରା ଟିକେ ଦେଲେ ନା ବହୁତ ବଢ଼ିଆ ଟେଷ୍ଟ ମାନେ ବଢ଼ିଯାଇସି, ସେଥିଲାଗି ଜଲଜିରା ଦେଇ ଦେଇଛେ।
10-15 ମିନିଟ୍ ଠିଆ ହେଲୁ ଖାଇବୁ କହିକି ଯେ ତା ଲୋକ ପରେ ଲୋକ, ଲୋକ ପରେ ଲୋକ ଆଇଲେ ପଳାଲୁ। ଅଲଗା ଲୋକ ଥିଲେ ବି ସେ ଦୁକାନ ସାମ୍ନା ସାମ୍ନି ନା, ସେଇ ଲୋକଟା ହିଁ ଆଇଲେ ପୁରା ଥିଲେ ଥିଲେ କାହା ଗୋଟେ ପଳାଇଲେ ନା।
ଜିରା ପାଉଡର ପଡ଼ିଲା ବୋଲେ ଭଲ ଲାଗୁଛି।
ପଛେ ଲୁଣ ଆଣିଲେ କାଁ ହେବା, ଜିରା ପାଉଡର ତ କାଟି ସାରିଦେଲେ।
କିଛି ନୁନ୍ ଲାଗେ ଆଲୁ।
ଆଲୁ ତ ଏତେ ଲାଗେ।
ସେଥିପାଇଁ ଲାଗେ।
ନାଇଁ ତ ବେଶୀ ନି।
ପୁରା 50 ଟଙ୍କା ଜାଣିଛୁ ତ।
ପଇସା ବାଗ ନି ପାଉଛୁ।
ଗୁପଚୁପ୍ ଖାଇବା ଲାଗି ମନ କରୁଛି। ଗୁପଚୁପ୍ ଖାଇବା ଲାଗି ବହୁତ ଦିନ ମନ କରା ହେଇଥିଲା, ହେଲେ ଆଜ୍ ଖାଇବା ଲାଗି ମିଳିଲା ଯେ ଚଟନି, ଗୁପଚୁପ୍ ଚଟନି ହେଇଗଲା ପୁରା।
ଖାଇମା ଭାତ ଖାଇବା ଲାଗି ଖିଲଉଥିବେ ନାହେଲେ ବେଲେ କିଛି ଶୁଭା ଯାଉନଥିବ। ମୁଇଁ ଆନଲାରେ ପଡ଼ି ଯାଉଛି। ଲେସମି ଗଲା ଗୋ ଶୁଖା ବାଜି ନା।
ତ ଏଇଟା ସନ୍ଧ୍ୟା ଟାଇମ୍ର ଭିଡ଼ିଓ। ତ ସନ୍ଧ୍ୟା ଟାଇମ୍ରେ ଦାଇଲ ବସା ହେଇଛେ ଦେଖୁନ୍। ଏଇଟା ଦାଇଲ ରାନ୍ଧି ସାରିଲିନ। ଆଉ ଛୁଆ, ମୋର୍ ବେଟା ସବୁବେଲେ ମେକର୍ ଝୋଲ୍ ଖାଇବାର୍ ଲାଗି ବେଶୀ ମନ କରସି। ତ ମୁଇଁ ମେକର୍ ଏଖେନ୍ ରାନ୍ଧବି। ତାକେ କାଣା କରବି ନା, ପାଏନ୍ରେ ମୁଇଁ ତତଲା ପାଣିରେ ତାକେ ଭିଜେଇ ଦେବି। ତାକେ ଟିକେ ଭଲ୍ କରି ଧୁଇ କରି ତାପରେ ଫ୍ରାଏ କରି କରି ରାନ୍ଧବି। ତ ଦେଖୁନ୍, ଏଇଟା କେତେ ଛୋଟ ଛୋଟ ଦାନା ଦାନା ଥିଲା, ଭଲ୍ କରି ଦେଖିପାରୁଥିବେ କିନି, ପୁରା ଚନା ବାଗିର ଥିଲା। ଟିକେ ଏଇଟା ପାଏନ୍ ଥି କଲା ବେଲେ ପୁରା ଫୁଲି ଯାଇଛେ। ତାପରେ ଏଖେନ୍ ତେଲ୍ ଥି ଫ୍ରାଏ କରି କରି ରାନ୍ଧିବି ସେଟା। ଫ୍ରିଜର ପାନି ପିଇ ପିଇ କରି ପୁରା ଥଣ୍ଡା ହେଇଗଲାନ, ବହୁତ ଥଣ୍ଡା ଛିଙ୍କି ହଉଛେ। ତ ମୁଇଁ ରାନ୍ଧି ସାରସି, ତାପରେ ବଡ଼ି ଚୁରା ବନାବି। ତ ବଡ଼ି ଦେଖୁନ୍ ଭାଜି ଦେଇଛେ, ଭାଜି କରି ନା ଏନ୍ତା ହେମଦସ୍ତାରେ ମୁଇଁ ତାକେ କୁଟିବି, ହେମଦସ୍ତାରେ କୁଟା ହେବା। ତ ବଡ଼ିରେ ଦେଖନ୍ତୁ, ମୁଇଁ ଲେସୁନ୍ ଦେଉଛେ, ଲେସୁନ୍ ଆଉ ଏନ୍ତା ଭାଜି ଦେଇଛେ ଶୁଖା ମିର୍ଚା, ଶୁଖା ମିର୍ଚା ଆଉ ନୁନ୍ ଦଉଛେ। ନୁନ୍ ଦେଇକରି ଏଇଟା ହେମଦସ୍ତାରେ ଏଇଟା ଛେଞ୍ଚି ଦେବି। ଯେତ୍କି ଦରକାର ସେତ୍କି ହିଁ ନୁନ୍ ଦଉଛେ। ତାପରେ ଛେଞ୍ଚି କରି ଏଇଟା ଚଟନି, ମାନେ ଏଇଟା କାଣା ବଡ଼ି ଚୁଡ଼ା ବନା ହଉଛେ। ତ ବଡ଼ି ଚୁଡ଼ା ରେଡ଼ି ହେଇଗଲା। ଦେଖୁନ୍ କେତେ ବଢ଼ିଆ କୁଟି ଦେଇଛେଁ। ଆଉ ଇଆଡ଼େ ମେକର୍ ଭଜା ବି ରେଡ଼ି ହେଇଗଲା। ଚନା, ମେକର୍, ଆଲୁ, ଟମାଟର ଦେଇକରି ଏଇଟା ରାନ୍ଧିଦେଲି। ରେଡ଼ି ହେଇଗଲା। ଭିଡ଼ିଓ ମାନେ ମୋର୍ କେନ୍ତା ଲାଗ୍ସି ଲାଇକ୍ କରବେ। ବହୁତ କମ୍ ମୋର୍ କମେଣ୍ଟ, ସବସ୍କ୍ରାଇବ୍ ବହୁତ ବହୁତ କମ୍। ତ ସବସ୍କ୍ରାଇବ୍ ଯେନ୍ ଯେନ୍ ମାନେ ନୂଆ ଆସିଛନ୍, ସବସ୍କ୍ରାଇବ୍ କରବେ। ଆପଣମାନେ ଯଦି ସବସ୍କ୍ରାଇବ୍ ନି କରବେ ତ ମୁଇଁ ଆଗକେ ବଢ଼ବି କେନ୍ତା? ତ ଯେନ୍ ମୁଇଁ ସପନା ଦେଖୁଛେଁ ୟୁଟ୍ୟୁବ୍କେ ନେଇକରି, ତ ସେ ପୁରା ସପନା ପୂରଣ ହେବା କେନ୍ତା? ତ।